ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସହିଷ୍ଣୁତା। ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ରାସମୋହନ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ।
ଆମେ ପୂର୍ବ ଅଧ୍ୟାୟରେ କଥା ହେଉଥିଲେ ଯେ ଭଲ ମନଟିଏ ଥିଲେ ଆମେ ଶାନ୍ତି ଅନୁଭବ କରିପାରିବା। ସେଇ ଶାନ୍ତି ଆମକୁ ଗୋଟେ ସହିଷ୍ଣୁ ମଣିଷ ଭାବରେ ସମାଜରେ ଛିଡ଼ା କରିବ ଏବଂ ସହିଷ୍ଣୁ ମଣିଷ ସମାଜରେ ଅନେକ କିଛି ପରିବର୍ତ୍ତନ ଆଣିପାରିବ। ତ ଭଲ ମନ, ଭଲ ଶାନ୍ତି ଆମ ଜୀବନରେ ଆପଣେଇ ସହିଷ୍ଣୁ ଭାବ ଧାରଣ କରି ଆମ ଜୀବନରେ କେମିତି ପରିବର୍ତ୍ତନ ଆଣିପାରିବା, କ'ଣ କ'ଣ ମାଧ୍ୟମ ରଖିଲେ?
ଦେଖନ୍ତୁ ବିନୋଦ ବାବୁ, ଆପଣ ଯାହା ପଚାରିଲେ ମନ ଫେର ଗୋଟେ ଭଲ ଏ କଥା ଆଜି ତୁମେ ପଚାରିନା, ଅର୍ଜୁନ ଦିନେ ପଚାରିଲେ ଭଗବାନ କୃଷ୍ଣକୁ, କହିଲେ ପ୍ରଭୁ ମୁଁ କେତେବେଳେ ସ୍ଥିର ରହିପାରୁନି, କେତେବେଳେ ଶାନ୍ତି ରହିପାରୁନି, ସବୁବେଳେ ଅଶାନ୍ତି ରହୁଛି।
ଆଜ୍ଞା
ପ୍ରଭୁ ତ ମୋ ପାଖରେ ତୁମେ ଅଛ, ମୋ ପାଖରେ ଥାଉଁ ଥାଉଁ ମୁଁ କାହିଁକି ଏତେ ଅସ୍ଥିରତା ରହୁଛି? ଭଗବାନ କୃଷ୍ଣ ହସିଦେଲେ। ହସି ଦେଇକି ତଥାପି ଦି ପଦ ଶ୍ଲୋକ ତ ତାକୁ ମୁଁ ଓଡ଼ିଆରେ ସୁନ୍ଦର ଭାବରେ ବୁଝେଇଦେବି। କହିଲେ ଚଞ୍ଚଳ ମନଃ କୃଷ୍ଣಂ ପ୍ରମାଥି ବଳବଦୃଢ଼ಂ ତସ୍ୟାହ ନିଗ୍ରହୋ ମନ୍ୟୋ ବାୟୁରିବ ଦୁଷ୍କରಂ। କହିଲେ ହେ ମନୁ ଅର୍ଜୁନ, ଏ ପବନକୁ ଧରିବା ଯେମିତି ମନୁଷ୍ୟ ପାଖରେ ଦୁଷ୍କର ଅଟେ ବା ଅସମ୍ଭବ ଅଟେ, ପବନକୁ ଯେମିତି ଆମେ ଦେଖିପାରୁନେ, ଧରିପାରୁନେ, ବାନ୍ଧି ପାରୁନେ, ଏ ମନକୁ ଧରିପାରୁନେ, ବାନ୍ଧି ପାରୁନେ ବା ମନକୁ ରଖିପାରୁନେ।
ଆଜ୍ଞା,
ଶରୀର ବସିଛି ଏଠି, କିନ୍ତୁ ମନ ଘୁରିଗଲାଣି ସାରା ବିଶ୍ୱ ବ୍ରହ୍ମାଣ୍ଡ।
ସଂସାର
ପ୍ରଭୁ ସେଇଥିପାଇଁ ଅର୍ଜୁନ ତୋ ମନକୁ ସ୍ଥିର ନ କରୁଥିବାରୁ ତୁ ସବୁବେଳେ ଅଶାନ୍ତି ହଉଛୁ, ସବୁବେଳେ କଷ୍ଟ ପାଉଛୁ, ସବୁବେଳେ ଦୁଃଖ ପାଉଛୁ, ସବୁବେଳେ ଖାଲି ଲାଳସା ବିଷୟ। ଭଗବାନ ଅନ୍ତର୍ଯାମୀ ନା, କାହିଁକିନା ଅର୍ଜୁନ ଥିଲେ ମଧ୍ୟ ସୁଭଦ୍ରା ପାଖରେ ତାଙ୍କ ମନ ନା, ଭଗବାନ ସବୁ ଜାଣିପାରନ୍ତି ନା। ତୋ ମନକୁ ଆଗେ ସ୍ଥିର କର। ତୋ ମନ ଯେ ପର୍ଯ୍ୟନ୍ତ ସ୍ଥିର ନ ହେଇଛି ଶାନ୍ତି ତ ଯାଇକି ବହୁତ, ତୁ ଉପରେ ସିନା ହସି ଦଉଛୁ, ଉପରେ ଆନନ୍ଦ ହେଇଯାଉଛୁ, ତୋ ଭିତର ତ ଅଗ୍ନିପିଣ୍ଡୁଳା ଭଳିଆ ଜଳୁଛି। ଅର୍ଜୁନ ଜାଣିପାରିଲେ ପ୍ରଭୁ ସବୁ କଥା ଜାଣିପାରୁଛନ୍ତି। ସେଇଠୁ ପ୍ରଭୁଙ୍କୁ ପଚାରିଲା, ପ୍ରଭୁ ଏ ମନକୁ କେମିତି ସ୍ଥିର କରିବି? ମନକୁ ସ୍ଥିର କଲେ ସିନା ମୁଁ ଶାନ୍ତି ଆସିବ, ବା ଶାନ୍ତି ଆସିଲେ ସହିଷ୍ଣୁତା ଆସିବ, ସହିଷ୍ଣୁ ଆସିଲେ ମୁଁ ଭଗବାନଙ୍କୁ ପ୍ରାପ୍ତ ହେବି। ସହିଷ୍ଣୁତା ଛୋଟିଆ ଜିନିଷ ନୁହେଁ। ଶାନ୍ତି ପରେ ସହିଷ୍ଣୁତା, ଶାନ୍ତି ଆସିଲା ପରେ ମଣିଷ ସହି ସହି ଧୈର୍ଯ୍ୟବାନ ହେଇଯାଏ। ଶାନ୍ତିକି ସହିଷ୍ଣୁ ବୋଲନ୍ତେ ବିଷ୍ଣୁ କୁହାଯାଇଛି, ସହିଷ୍ଣୁ ବୋଲନ୍ତେ ବିଷ୍ଣୁ ଭଗବାନ ସଦୃଶ। ସେଥିପାଇଁ କହିବା ଲୋକ ତ ମହତ ନୁହେଁ, ସହିବା ମହତ ସହିଷ୍ଣୁ ଜନ। ଯେ ସହିପାରେ ସେ ବିଷ୍ଣୁ ସଦୃଶ ସେ ଜନ, ଅର୍ଥ ସେ ମନୁଷ୍ୟ ବିଷ୍ଣୁ ସମାନ।
ମନକୁ ସ୍ଥିର କରି ସହିଷ୍ଣୁ ପର୍ଯ୍ୟନ୍ତ ଆମେ କେମିତି ଯାଇପାରିବା?
ସେଥିପାଇଁ ଭଗବାନ କହିଲେ ଅର୍ଜୁନକୁ, କହିଲେ ଅଭ୍ୟାସ ଯୋଗ ଯୋଗୁତେନମ ଚେତସା ନାନ୍ୟଗାମିନମ ପରମಂ ପୁରୁଷଂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତନ। କହିଲେ ଅର୍ଜୁନ, ଇଏ ମନ ଭାରି ଚଞ୍ଚଳ, ଭାରି ଦୁଷ୍ଟ, ଭାରି ବଦମାସ, ଇଏ ସବୁବେଳେ କେବଳ ସଂସାର ଭିତରେ ମାୟା ଭିତରେ ବିଷୟ ପଛରେ ଗୋଡ଼େଇ ଗୋଡ଼େଇ ମାରୁଛି, କିନ୍ତୁ ଶରୀରଟାକୁ ସବାଟେ ଦେ, କିନ୍ତୁ ମନଟାକୁ ଅଭ୍ୟାସ ବଳ ଦ୍ୱାରା ଯେମିତି ନୌକା ଓ ଡ୍ରାଇଭର ବସ ଚଲାଉଛି, ଅନେକ ପାସେଞ୍ଜର ବସୁଛନ୍ତି ଅତି ସୁନ୍ଦର ଭାବରେ। ଧର ଗୋଟେ ମଦୁଆ ଡ୍ରାଇଭର ଥିବ, 50 ଜଣ ସାଧୁସନ୍ଥ ବ୍ୟକ୍ତି ଥିବେ, କିନ୍ତୁ ଡ୍ରାଇଭରଟି ହେଉଛି ମଦୁଆ। ଇଏ ସାଧୁସନ୍ଥ ବସିଛନ୍ତି, ଭଲ ଲୋକ ବସିଛନ୍ତି, ଅଫିସର ମାନେ ବସିଛନ୍ତି, ଭଲ ବିଜ୍ଞ ବ୍ୟକ୍ତି ବସିଛନ୍ତି, ଏ ଶୃଙ୍ଖଳିତ ଭାବରେ ପହଞ୍ଚି ପାରିବେ କି?
ନା,
ଜୀବନ ଯିବା ନିଶ୍ଚିତ, କାହିଁକିନା ମଦ ଖାଇଛି, କୋଉଠି ନଈରେ ଗଡ଼େଇବ, କୋଉଠି ବାଡ଼େଇ ଦେବ, ଧକ୍କା କରିଦେବ।
ଅର୍ଥାତ୍ ଆମର ମନ ଏଠି ଚାଳକ, ଶରୀର ହେଉଛି ଗାଡ଼ି।
କହିଦେଉଛି। ତେବେ ଡ୍ରାଇଭର ଗୋଟିଏ, କିନ୍ତୁ 70 କି 60 ସିଟ୍ ଅଛି, କିନ୍ତୁ ଗୋଟିଏ ଲୋକ ମଦ ପିଇଛି। ଗୋଟିଏ ଲୋକ ମଦ ପିଇବା ଦ୍ୱାରା ଏ 100 ଲୋକଙ୍କର ଜୀବନକୁ ଅବିଘ୍ନରେ କ୍ଷଣକ ଭିତରେ ମୃତ ସ୍ଥାନରେ ପକେଇ ଦଉଛି।
କ୍ଷତି ଘଟୁଛି।
କିନ୍ତୁ 60 ଯାତ୍ରୀ ମଦ୍ୟପୀ ହେଇଥାନ୍ତୁ, କାମୀ ହେଇଥାନ୍ତୁ, ଲୋଭୀ ହେଇଥାନ୍ତୁ, ମାୟାବୀ ହେଇଥାନ୍ତୁ, ଯେ ପ୍ରକାର ଥାଉ, କିନ୍ତୁ ଡ୍ରାଇଭର ବିଜ୍ଞ, ସଚୋଟ ବା ସତ୍ୟତା ସ୍ଥିର ପ୍ରାଜ୍ଞ ଭିତରେ ବସିଛି, କିନ୍ତୁ ଏମାନେ ନିର୍ବିଘ୍ନ ଭାବରେ ପହଞ୍ଚିବେ। ତେବେ ଶରୀର ଭିତରେ ଯୋଉ କହିଲି ସମସ୍ତଙ୍କର ଶାନ୍ତି ଅଛି ଏବଂ ଅଶାନ୍ତି ଅଛି, ଶାନ୍ତି କୋଉଠି ବାହାରେ ନାହିଁ, ଶାନ୍ତି ନିଜ ଭିତରେ ଅଛି। ଆମେ ଅଶାନ୍ତିକି କ୍ରିଏଟ୍ କରୁଛେ, ଶାନ୍ତିକି ଆମେ କ୍ରିଏଟ୍ କରିପାରିବା, ଶାନ୍ତିକି ଆମେ ଆବିର୍ଭୂତ କରିପାରିବା। ଶାନ୍ତି କେମିତି ବାହାରିବ ସେ ସ୍ତର ପର୍ଯ୍ୟନ୍ତ ଆମେ ଯିବା ଦରକାର ଯେ ପ୍ରତ୍ୟେକ ମନୁଷ୍ୟ ବୁଝିପାରିବ ଏବଂ ଜାଣିପାରିବ ଶାନ୍ତି କୋଉଠି ଅଛି।
ତାର ଉପାୟ ସବୁ କ'ଣ?
ସେଇ ଉପାୟକୁ ବତେଇବା ହେଉଛି ଭଗବାନ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୋ ମନ ତତେ ଅଶାନ୍ତି ଦଉଛି, ତୋ ମନ ତତେ କଷ୍ଟ ଦଉଛି, ତୋ ମନ ତତେ ଛଟପଟ କରୁଛି। ଏ ମନକୁ ଅଭ୍ୟାସ ଦ୍ୱାରା ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ରୂପକୁ ସ୍ମରଣ ଦ୍ୱାରା ମନଟାକୁ ପ୍ରଭୁକୁ ସମର୍ପିତ କରିଦେ। ତ ଶରୀରକୁ ଦେବା ଦରକାର ନାହିଁ, ତ କର୍ମ ହିଁ ଭଗବାନ, ତ ସଂସାର ଭିତରେ କର୍ମ କର, ତେ ମନରେ ତ ପ୍ରଭୁକୁ ଚିନ୍ତା କରିବା ଦରକାର। ତେବେ ମନ ହେଉଛି ଡ୍ରାଇଭର, ଏ ଶରୀର ହେଉଛି ଗାଡ଼ି। ଏ ଶରୀରରେ କେତେ ଗୁଡ଼ିଏ ପାସେଞ୍ଜର ଅଛନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, ମୁଖ, ହସ୍ତ, ପଦ, ଗୁହ୍ୟ, ଉପସ୍ଥ, ଜନ, ଇନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ଇଏ ହେଉଛି ପ୍ରକୃତି। ଦର୍ଶନେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, କାମେନ୍ଦ୍ରିୟ, ବାକେନ୍ଦ୍ରିୟ, ଚର୍ମେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଇଏ ଅନେକ ଅଛନ୍ତି, ଇଏ ସବୁ ଶରୀର ଭିତରେ ଅଛନ୍ତି। କିନ୍ତୁ ଡ୍ରାଇଭର ହେଉଛି ମନ। ମନକୁ ଯଦି ମଜବୁତ ଖୁଣ୍ଟ ଦଉଡ଼ି ଦ୍ୱାରା ବାନ୍ଧି ଦେଇଥିବା, ଗୋରୁଟା କେତେ ବାଟ ଯିବ? ଯଦି ଏ ମନ ରୂପକ ଗାଈକି ଭଗବାନ ରୂପକ ନାମ ରୂପକ ଦୌଡ଼େ ପ୍ରଭୁ ରୂପକ ଯଦି ଖୁଣ୍ଟରେ ବାନ୍ଧିଦେବା, ଏ ମନ ଆଉ କ'ଣ କୁଆଡ଼େ ଯାଇପାରିବ? ଦେଖନ୍ତୁ, ଭାଗବତ ଚାରୋଟି ଅକ୍ଷର।
ଆଜ୍ଞା।
ସମସ୍ତଙ୍କ ଭାବ ବ୍ରହ୍ମ ଜ୍ଞାନ ତତ୍ତ୍ୱ କ'ଣ ଏମିତି ବୁଝିଲ? ଦେଖନ୍ତୁ, ଇଏ ତ ଅର୍ଥ ଅନେକ, 4 ଦିନ ପ୍ରସଙ୍ଗରେ ସରିବନି ଚାରୋଟି ଅକ୍ଷରକୁ। ମୁଁ ଚୁମ୍ବକ ଭାତ କେତେ ସୁନ୍ଦର ଭାବରେ ତୁମକୁ ବୁଝେଇ ଦଉଛି। ଭରେ ହେଉଛି ଭକ୍ତି। ଭକ୍ତି ହେଉଛି 9 ପ୍ରକାର, ଭକ୍ତି ହେଉଛି 24 ପ୍ରକାର, ଭକ୍ତି ବି 100 ପ୍ରକାର ଅଛି। ତେବେ ନବଧା ଭକ୍ତିକି ସମୟ ନାହିଁ, ସ୍ୱଳ୍ପ ସମୟ। କହିଲେ ଭକ୍ତିକି ଜାଣିବ କେମିତି? କହିଲେ ଭକ୍ତିକି ଜାଣିବ କହିଲେ ଗକୁ ଯିବାକୁ ପଡ଼ିବ। ଗକୁ କ'ଣ ନା ଗୁରୁ କରିବୁ। ଗୁରୁ କିଏ ସେ? ଗୁରୁ କେମିତି ଜାଣିବା? ନା ଯିଏ ହାର୍ଟକୁ ଟଚ୍ କଲା ଭଳିଆ କଥା, ଭଗବାନଙ୍କ କଥା କହି ଏ ହାତକୁ ନେଇ ପ୍ରଭୁଙ୍କ ହାତ ସହିତ ଯୋଡ଼ି ଦଉଛି, ସେ ହେଉଛି ପ୍ରକୃତ ଗୁରୁ।
ଆଜ୍ଞା।
ଗୁରୁ ଦେଲାବାଲା, ଗୁରୁ ମାର୍ଗଦର୍ଶକ, ଗୁରୁ ସତ୍ପଥ ଦର୍ଶକ, ଗୁରୁ ହେଉଛି ଶାନ୍ତିର ପ୍ରତୀକ, ଗୁରୁ ହେଉଛି ନବନୀର ଲହୁଣୀ ଭଳି ମାଖନ, ଗୁରୁ ହେଉଛି ଧୈର୍ଯ୍ୟ ସହିଷ୍ଣୁତା ଥିବା ଦରକାର। ଉତ୍ତମ ଗୁରୁ ନହେଲେ ଉତ୍ତମ ଶିଷ୍ୟ ହେଇପାରିବନି, ଉତ୍ତମ ମା ନହେଲେ ଉତ୍ତମ ସନ୍ତାନ ବି ହେଇପାରିବନି। ନହେଲେ ଗୋଟେ ହିରଣ୍ୟକଶ୍ୟପ ଗୋଟେ ରାକ୍ଷସ, ତାଙ୍କ ସ୍ତ୍ରୀ ହେଲେ କୟାଧୁ, ତାଙ୍କ ପୁଅ ଭକ୍ତ ପ୍ରହ୍ଲାଦ। କେତେ କଷ୍ଟ ନ ସହିଛି, କିନ୍ତୁ ଭଗବାନ ନରସିଂହ ତାକୁ ଜିଭରେ ଚାଟି ପକେଇଲେ। ଯିବା ଶାନ୍ତିର ପ୍ରତୀକକୁ। ତେବେ ଭକ୍ତି ଜାଣିବାକୁ ହେଲେ ଗୁରୁ କରିବାକୁ ପଡ଼ିବ। ଆରେ ବି ଭଗବାନ କହିଛନ୍ତି, ଗୁରୁ କଲେ କ'ଣ ହବ ନା ସିଏ ଗୁକୁ ଯେତେବେଳେ ଯିବା ସିଏ କ'ଣ କରେ ନା ତକୁ ନେଇକି ପହଞ୍ଚେଇ ଦେବେ।
ଆଜ୍ଞା।
ଗୁରୁ କାହିଁ କରିବା ନା ଜ୍ଞାନ ପାଇବା ପାଇଁ। ଗୁରୁ କୋଉ ଜ୍ଞାନ ଦେବେ ନା ତତ୍ତ୍ୱ ଜ୍ଞାନ ଦେବେ। ତତ୍ତ୍ୱ ଅର୍ଥ ତୋତେ ବୁଝେଇ ଦେଲେ, ଯାହାକୁ ଆମର ଓଡ଼ିଆ ଭାଗବତରେ ବୋଲୁଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ସରିଯାନ୍ତି।
ଭବସାଗରୁ ତରିଯାଆନ୍ତି।
ତତ୍ତ୍ୱ କ'ଣ? ଆମେ ନିଜକୁ ଯେତେବେଳେ ଚିହ୍ନିବା, ଆମେ ଭଲ ଖାଇଲେ ଆମକୁ ଭଲ ଲାଗୁଛି, ଆମେ ଭଲ ପିନ୍ଧିଲେ ଆମକୁ ଭଲ ଲାଗୁଛି, ଆମକୁ କେହି ଭଲ କହିଲେ ଭଲ ଲାଗୁଛି। ତେବେ ଆମେ ଯେମିତି ଆନନ୍ଦ ହେବାକୁ ଚାହୁଁଛୁ, ସମସ୍ତଙ୍କ ଆନନ୍ଦକୁ ଆମେ ଯେତେବେଳେ ଚିନ୍ତା କରିବା, ଆମର ଶାନ୍ତି ପରିପୂରିତ ହେଇଯିବ, ଶାନ୍ତି ଭରପୁର ହେଇଯିବ। ଗୋସ୍ୱାମୀ ବି ଲେଖିଛନ୍ତି, କହିଲେ ପରହିତ ବସ ଚିହ୍ନ କେ ମନ ମାହି, ତିହ୍ନ କଉ ଜଗ ଦୁର୍ଲଭ କଛୁ ନାହିଁ। କହିଲେ ଯଦି ନିଜର ମଙ୍ଗଳ ଚାହୁଁଛ, ନିଜ ପରିବାରର ମଙ୍ଗଳ ଚାହୁଁଛ, ଅନ୍ୟର ମଙ୍ଗଳ ଚିନ୍ତା କର, ଅନ୍ୟର ଖୁସି ଚିନ୍ତା କର, ଅନ୍ୟ ମନରେ ଆନନ୍ଦ ଦେଲେ ତୁମଠେଇ ଆନନ୍ଦ ଶାନ୍ତି ବାତାବରଣ ଭରିପୁର ହେଇଯିବ। ତେବେ ଭକ୍ତି ଯେତେବେଳେ ଜାଣିବା, ଭକ୍ତି ପରେ ଯାଇ ମୁକ୍ତି। ଭକ୍ତି ଆସିଲେ ମୁକ୍ତି ଦରକାର ନାହିଁ, ଅଟୋମେଟିକ ମୁକ୍ତି ତୁମକୁ କୋଳେଇକି ନେଇଯିବ। କହିଲେ ଭକୁ ଜାଣିବ, କହିଲେ ଗକୁ ଯିବ, ଗରେ ଗୁରୁ କରିବ। ଗୁରୁ ଜ୍ଞାନ ଦେବେ। କି ଜ୍ଞାନ ଦେବେ ନା ତତ୍ତ୍ୱ। ତତ୍ତ୍ୱ ଅର୍ଥ ଅର୍ଥ, ଅର୍ଥ ବୋଲେ ତୋତେ ବୁଝେଇ ଦେବେ। ତୋତେ ବୁଝିଲେ ତୁଟେ ଭ୍ରାନ୍ତି। ଆମେ ନିଜକୁ ଯେତେବେଳେ ଜାଣିଯିବା, ନିଜକୁ ଯେତେବେଳେ ଚିହ୍ନିଯିବା, ଆମର ଭ୍ରାନ୍ତି ତ୍ରୁଟିଯିବ। ଯେପର୍ଯ୍ୟନ୍ତ ମୁଁ ବୁଝିଛି ତୁମ ଭ୍ରାନ୍ତି ଦୂରୀଭୂତ ହେଇଯିବ କି? ମୁଁ ପେଟେ ଖାଇଦେଲେ ତୁମ ପେଟ ପୁରିଯିବ କି? ନିଜେ ଯେ ପର୍ଯ୍ୟନ୍ତ ନ ବୁଝିଛେ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। କେମିତି ପରିବର୍ତ୍ତନ ହେବନି ନା, ବ୍ୟାସଦେବ ଦିନେ 5 କେଜି ସୁନାରେ ଯୋଡ଼ିଏ ମୂର୍ତ୍ତି ସୁନାରେ ଆଣିକରି ରଖିଲେ ବିକିବା ପାଇଁ। କହିଲେ ଆ ଦାମ ହେଉଛି 50,000, ଆ ଦାମ 5 ଲକ୍ଷ। କହିଲେ ବାବା, ଇଏ ତ ସେଇ ବଂଶୀଧାରୀ କୃଷ୍ଣ, ଇଏ ବି ସେଇ ବଂଶୀଧାରୀ କୃଷ୍ଣ, ୟାର ଦାମ କାହିଁ 5 ଲକ୍ଷ, ଇଏ କାହିଁକି 50,000? ନା ଇଏ 50,000 ନଉନା। ଏଇଭଳି ଲୋକ ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ, ଅନେକ ଲୋକ ଜମା ହେଇଗଲେ। ବ୍ୟାସଙ୍କର ପୁଅ ଶୁକଦେବ ଆସି ପହଞ୍ଚିଗଲେ। କହିଲେ ଏତେ ଲୋକ ଗହଳି? ଦେଖିଲା ବେଳକୁ ଯୋଡ଼ିଏ ସୁନା ମୂର୍ତ୍ତି ଥୁଆ ହେଇଛି, ଜଣକ ଦାମ 50,000, ଜଣକ ଦାମ 5 ଲକ୍ଷ। ସେଠୁ କହିଲେ କ'ଣ 50? ନା ମୁଁ ଆକୁ ମୀମାଂସା କରିଦେବି। ନା କ'ଣ ମୀମାଂସା? ନା ଗୋଟେ କାଠି ଆଣିଲ। ଗୋଟେ କାଠି ଆଣିଲେ, 50,000 ଯେଉଁ ସୁନା ଦାମ, ସେ କାନରେ କାଠିଟାକୁ ପୁରେଇ ଦେଲେ, ଏ କାନରେ ପୁରେଇ ଦେଲେ, ସେ କାନରେ ବାହାରିଗଲା। କହିଲେ ଆରି ଦାମ 50,000। କହିଲେ ଯେ ଶୁଣିକି ଏ କାନରେ ଶୁଣି ସେ କାନରେ ବାହାର କରିଦିଏ, ସେ ମୂଲ୍ୟହୀନ ଲୋକ, ସେ ଲୋକଟେ କିଛି ଦାମ ନାହିଁ, ସେଇଠି ଶୁଣିଲା ସେ କାନରେ ବାହାର କରିଦେଲା। ସେ ମନୁଷ୍ୟ କେବଳ ଶରୀରଧାରୀ, କିନ୍ତୁ ସେ ମନୁଷ୍ୟ ନୁହେଁ। ଆଉ ଯୋଉ 50 ଲକ୍ଷ ଯିଏ ସେ କାଠି ଟିକେ ପୁରେଇଲେ, ସେ ଗର୍ଭାଶ୍ରୟକୁ ସେ କାନଟା ଭିତରେ କାଠିଟା ଚାଲିଗଲା। କହିଲେ ଆଦାମ 5 ଲକ୍ଷ କାହିଁକି? ନା ଇଏ ଶୁଣିଲା, ତାକୁ କାର୍ଯ୍ୟରେ ଲଗେଇକି ତାକୁ ଆଚରଣ କଲା। ଯୋଉ ମନୁଷ୍ୟ ଶୁଣିକି ତାକୁ ଆଚରଣରେ ଲଗାଏ, ତାର ଦାମ 5 ଲକ୍ଷ, ବା ସେ ମନୁଷ୍ୟ ମାନବ।
ଅର୍ଥାତ୍ ଆମେ ଆଚରଣ ଉଚ୍ଚାରଣ ସିଦ୍ଧ ହେଲେ ମନୁଷ୍ୟ ପଦବାଚ୍ୟ ହେଇପାରିବ, ଆଗକୁ ବଢ଼ିପାରିବା, ଶାନ୍ତି ଅନୁଭବ କରିବା।
ପଦବାଚ୍ୟ ହେଇପାରିବ,
ଏ ବିଷୟରେ କଥା ଆମେ ଆଗକୁ ଜାରି ରଖିବା। ଏବେ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବିରତିର।